ବଢ଼ିଯାଇଛି କି ଆପଣଙ୍କ ବ୍ଲଡ ସୁଗର ଲେବଲ୍? ତେବେ ପାଦରୁ ଜାଣିପାରିବେ ଏହାର ସଙ୍କେତ। ସାରା ବିଶ୍ୱରେ ଡାଇବେଟିସ୍ ବା ମଧୁମେହ ଦ୍ୱାରା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କୋଟି କୋଟି ଲୋକ ଏହି ରୋଗରେ ଶିକାର ହେଉଛନ୍ତି। ମଧୁମେହ ପୀଡ଼ିତ ଲୋକଙ୍କର ରକ୍ତରେ ଶର୍କରା ବୃଦ୍ଧି ପାଉଛି, ଯାହାକୁ ସାରା ଜୀବନ ନିୟନ୍ତ୍ରଣ କରିବାକୁ ପଡ଼ିବ। ମଧୁମେହ ଯେକୌଣସି ବୟସର ଲୋକଙ୍କୁ ହୋଇପାରେ। ଯେଉଁମାନେ ଅତ୍ୟନ୍ତ ମୋଟା ଓ ଶାରୀରିକ କାର୍ଯ୍ୟକଳାପ ବହୁତ କମ୍ ରହିଛି, ସେମାନଙ୍କଠାରେ ମଧୁମେହ ହେବାର ଆଶଙ୍କା ଅଧିକ ଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନେ ମଧୁମେହକୁ ବୁଝିପାରନ୍ତି ନାହିଁ। ଏହା ଏକ ନୀରବ ଘାତକ ରୋଗ। ଏହି ରୋଗ ଯୋଗୁଁ ଶରୀରର ଅନ୍ୟ ଅଙ୍ଗଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଥାଏ। ଏହି ରୋଗର ଲକ୍ଷଣ ପାଦରେ ମଧ୍ୟ ଦୃଶ୍ୟମାନ ହୁଏ। ମଧୁମେହ ରୋଗୀଙ୍କଠାରେ ଇନ୍ସୁଲିନ୍ ଉତ୍ପାଦନ ହୋଇପାରେ ନାହିଁ, ତେଣୁ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ। ଯଦି ଅବସ୍ଥା ଗମ୍ଭୀର ହୋଇଯାଏ, ତେବେ ଏହି ପରିସ୍ଥିତି ବ୍ୟକ୍ତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ସମୟ ମଧ୍ୟରେ ମଧୁମେହର ଲକ୍ଷଣଗୁଡ଼ିକ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇବା ସହିତ ପାଦରେ ଆଘାତ ହେବାର ଆଶଙ୍କା ବଢ଼ିଯାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ଆପଣଙ୍କ ପାଦକୁ ରକ୍ତ ପ୍ରବାହ କମିଯାଏ, ଯାହା ଯୋଗୁଁ ଗୋଡ଼ ଝିମଝିମ ହୋଇଯାଏ ଏବଂ ଅନେକ ସମସ୍ୟା ଦେଖାଯାଏ। ମଧୁମେହ ନ୍ୟୁରୋପାଥି ପାଦରେ ଥିବା ସ୍ନାୟୁଗୁଡ଼ିକ କ୍ଷତି ପହଞ୍ଚାଇପାରେ। ଏହି କାରଣରୁ ଗୋଡ଼ରେ ଯନ୍ତ୍ରଣା କିମ୍ବା ଝିମଝିମ ଅନୁଭବ ହୁଏ। କେତେବେଳେ ପାଦ ଝିମଝିମ ହୋଇଥାଏ। ଏହା ଯୋଗୁଁ ପାଚନ, ମୂତ୍ରନଳୀ, ରକ୍ତବାହୀ ନଳୀ ଏବଂ ହୃଦୟ ସ୍ୱାସ୍ଥ୍ୟ ପ୍ରଭାବିତ ହୁଏ। ତେଣୁ ପାଦରେ ଝିମଝିମ ହେବା ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ପ୍ରାୟ 15% ମଧୁମେହ ରୋଗୀଙ୍କ ପାଦ ତଳେ ଫୋଟକା ହୁଏ, ଯାହା ଯୋଗୁଁ ଚର୍ମ ସମ୍ପୂର୍ଣ୍ଣ ଖୋଲା ଦେଖାଯାଏ। କିଛି ଗମ୍ଭୀର କ୍ଷେତ୍ରରେ ଗୋଡ଼ କାଟିବାକୁ ପଡ଼ିଥାଏ। ତେଣୁ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଧୁମେହ ଯୋଗୁଁ ମଧ୍ୟ ପାଦରେ ଫ୍ରାକ୍ଚର ଆସିଥାଏ। ଏହା ପାଦ କିମ୍ବା ଗୋଡ଼ରେ ଲାଲ ପଡ଼ିବା, ଫୁଲିବା କିମ୍ବା ଅନ୍ୟାନ୍ୟ ଲକ୍ଷଣ ସୃଷ୍ଟି କରିପାରେ। ଯଦି ଏହା ଫୁଲି ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହେ, ତେବେ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ମଧୁମେହ ରୋଗୀଙ୍କ ନଖରେ ଫଙ୍ଗଲ ଇନଫେକ୍ସନର ଆଶଙ୍କା ମଧ୍ୟ ଥାଏ। ନଖର ରଙ୍ଗ ପରିବର୍ତ୍ତନ, କଳା ପଡ଼ିଯିବା କିମ୍ବା ନଖ ବଙ୍କା ହେବା ସମସ୍ୟା ମଧ୍ୟ ହୋଇପାରେ। କେତେକ ସମୟରେ କୌଣସି ଆଘାତ ଯୋଗୁଁ ନଖରେ ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇପାରେ। ଏହା ବ୍ୟତୀତ ମଧୁମେହରେ ପାଦଗୁଡ଼ିକର ଆକୃତି ମଧ୍ୟ ପରିବର୍ତ୍ତନ ହୁଏ। Bureau report, Star Odisha News.